ରାଜନୀତି ପାଠ ଛାଡ଼ନ୍ତୁ, ଏବେ ଚାଲନ୍ତୁ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରିବା। ଆଜିକାଲି ପରିସ୍ଥିତି ଯାହା ହେଲାଣି ଆଜ୍ଞା, ମହିଳାଙ୍କୁ ସୁରକ୍ଷା ଦେବା କଥାଟା ସମସ୍ତେ ଚିନ୍ତା କରିବା ଉଚିତ। ଆମେ କ'ଣ ଚିନ୍ତା କରିବା ଆଜ୍ଞା? ଚିନ୍ତା କରିବାକୁ ଏଠି ଖୋଦ୍ ପୂର୍ବତନ ସାଂସଦ ରୁଦ୍ର ପାଣି ବସିଛନ୍ତି। ହଉ ଶୁଣିବା ସାର୍, ମହିଳାଙ୍କ ସୁରକ୍ଷା ଉପରେ କ'ଣ କହୁଛନ୍ତି।
ମୁଁ ବରଂ ଫ୍ୟୁଜ୍ ହେଇଯାଏ, କିନ୍ତୁ ନବୀନ ପଟ୍ଟନାୟକ ସରକାର ଫ୍ୟୁଜ୍ ତ ପ୍ରମାଣିତ ହବ।
ହ୍ୟାଲୋ, ଇଏ ମହିଳାଙ୍କ ସୁରକ୍ଷା କଥା କ'ଣ କହିବେ? ଏଠି କ'ଣ ଫ୍ୟୁଜ୍ କଥା କହିଲେଣି?
ମୁଁ ବରଂ ଫ୍ୟୁଜ୍ ହେଇଯାଏ, କିନ୍ତୁ ନବୀନ ପଟ୍ଟନାୟକ ସରକାର ଫ୍ୟୁଜ୍ ତ ପ୍ରମାଣିତ ହବ।
ଆମେ ଭାବିଥିଲୁ ନେତାଏ ଫ୍ୟୁଜ୍ ହେଲେ ରାଗନ୍ତି ବୋଲି, ଏ ରୁଦ୍ରବାବୁ କ'ଣ ନିଜ ତରଫରୁ ଫ୍ୟୁଜ୍ ହେବାକୁ ଇଚ୍ଛା କଲେଣି?
ଆପଣ କହିଲେ ବାବା ଆଜି ଆପଣ ବି ଫ୍ୟୁଜ୍ ହେଇଗଲେ, ପୁଣି ଫ୍ୟୁଜ୍।
ଆରେ ଇଏ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରିକି ଆଇଛନ୍ତି ନା ଫ୍ୟୁଜ୍ ସୁରକ୍ଷା କଥା? ସାର୍, ଆପଣଙ୍କ ମୂଳରୁ ଆଲୁଅ ନାହିଁ, ଫ୍ୟୁଜ୍ କ'ଣ ହେବେ?
ସେଇଟା ମୁଁ ପଚାରିଲି।
ନାଇଁ, ଏ କଥା ଛାଡ଼ନ୍ତୁ ସାର୍, ଏଠି କାହାକୁ ଗୋଟେ କି ପ୍ରବଚନ ଦେଲେଣି ଶୁଣିବା।
ମୋ ଭଳିଆ ଲୋକ ଯଦି ପରିଚୟ ଦବ ବାଇଟ୍ ଦେବା ପୂର୍ବରୁ, ସେଇଟା ମୁଁ
ବାଧିଛି ସାର୍ଙ୍କୁ। ମାନେ କିଏ ଜଣେ ସାମ୍ବାଦିକ ବୋଧେ ବାଇଟ୍ ନେବା ପୂର୍ବରୁ ସାର୍ଙ୍କୁ ତାଙ୍କ ପରିଚୟ ପଚାରି ଦେଇଛନ୍ତି, ସେଇ କଥାଟାକୁ ବୋଧେ ସାର୍ଙ୍କ ଦେହରେ ନାଗିଯାଇଛି। ଆଉ ବାଧିବନି ହଇୟ, ତମେ ନେତାଙ୍କୁ ତାଙ୍କ ପରିଚୟ ପଚାରିବ? ସେ ପୁଣି କ'ଣ ଛୋଟିଆ ମୋଟିଆ? ଇଏ ଖୋଦ ପୂର୍ବତନ ସାଂସଦ। ହଁ, ଯଦିଓ ସେ ଏବେ ପୂର୍ବତନ ହେଇଗଲେଣି, କିନ୍ତୁ ଥିଲା ନା ନାଇଁ ଦିନେ କ୍ଷମତାରେ? ଇଆଡ଼େ ଜଣେ ଭାଇ କିଏ କହିଲେଣି ବେଳେବେଳେ ନେତାଙ୍କ ପରିଚୟ ହଜିଯାଉଛି, ମାରିଦେଲା। ତେଣୁ ରୁଦ୍ରବାବୁଙ୍କୁ ଆମର ଗୋଟେ ଛୋଟିଆ ପରାମର୍ଶ, ତୁରନ୍ତ ପରିଚୟ ଗୋଟେ ଯୋଗାଡ଼ କରିବାକୁ ଚେଷ୍ଟା କରନ୍ତୁ, ମାନେ ଆଗାମୀ ନିର୍ବାଚନରେ କ୍ଷମତାକୁ ଆସିବାକୁ ଚେଷ୍ଟା କରନ୍ତୁ।
ଭୋଟର ତାଲିକା କୋଉଠି ରଖିଲେଣି, ଗାଁରେ ନା ଏଠି କାମାକ୍ଷା?
କହୁ କହୁ କି ନା ସାର୍ ସତରେ କ୍ଷମତା ଲୋଭରେ ନାଗିଗଲେ। ଆଉ ଶୁଣୁନାହାନ୍ତି, ଏପଟୁ ଜଣେ ପୋଲିସ ବାବୁଙ୍କ ହାତକୁ ଧରି କ'ଣ କହୁଛନ୍ତି।
IAS officer ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ସମସ୍ତଙ୍କ ଭୋଟର ତାଲିକା ଓଡ଼ିଶାରେ ରହିବା ଦରକାର ଏବଂ ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେବା ଦରକାର।
ନିର୍ବାଚନ ଆହୁରି 8-9 ମାସ ଅଛି ସାର୍, ଆଜିଠୁ ଭୋଟ ମାଗିଲେଣି, ମ କହିଲେଣି ସମସ୍ତେ ପଦ୍ମରେ ଭୋଟ ଦିଅ। ସାର୍, ଏଠି ରାତିକ ଭିତରେ ଭୋଟର ବଦଳି ଯାଉଛନ୍ତି, ଆପଣ ଆଜିଠୁ ପଦ୍ମରେ ଭୋଟ ଦେବା କଥା କହିଲେ ହେବ?
ଆଉ 6-7 ମାସ ପରେ ନିର୍ବାଚନ।
କହିଲେ ତ କହିଲେ, ଏଠି ପୁଣି କାହା ନାଁ ଗୋଟେ କହିଦେଲେଣି।
ଅଫିସର ହୁଅନ୍ତୁ, IAS officer ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ,
ସାର୍, ଇଏ ଅଡ୍ ମ୍ୟାନ୍ ଆଉଟ୍ଟା କାହିଁକି ୟା ଭିତରେ ପୁରେଇଲେ? ଅବଶ୍ୟ ଆମେ ସେ ବାବଦରେ କିଛି କହିବାର ନାହିଁ, ଆମେ ଖାଲି ସାର୍ଙ୍କ କଥା ଶୁଣିବୁ ଆଉ ଶୁଣିକି ଏତିକି ଭାବୁଛୁ ଏଠି ସତରେ ଚାଲିଛି କ'ଣ? ଏ ସାର୍ ମହିଳାଙ୍କ ସୁରକ୍ଷା ପାଇଁ ଆଇଛନ୍ତି ଟି? ହେଲେ ରାଣ ଏଯାଏଁ ଗୋଟାଏ ପଦ କଥା ଭଲା ସେ ମହିଳାଙ୍କ ଉପରେ କହିଥାନ୍ତେ, ଇଏ ତ ନିଜ ପ୍ରଚାରରେ ଲାଗିଛନ୍ତି। ଆଉ ଅବଶ୍ୟ ଆଜ୍ଞା, ନେତା ଆଗ ନିଜ ସୁରକ୍ଷା କରିବେ, ତାପରେ ଯାଇକି ଅନ୍ୟ କାହା ସୁରକ୍ଷା କଥା ଚିନ୍ତା କରିବେ। ଆଚ୍ଛା, ଆଉ କ'ଣ ସାର୍ ସବୁ କହୁଛନ୍ତି?
ମୁଁ ପାର୍ଲାମେଣ୍ଟ ମେମ୍ବର ଅଲରେଡ଼ି ହେଇସାରିଛି। ମୋତେ ତ ଦେଶର ବିଜେଡ଼ି କ'ଣ ଅନ୍ୟାନ୍ୟ ବହୁ ଦଳ ଲୋକ କହୁଥିଲେ ପାର୍ଲାମେଣ୍ଟରେ ଆପଣ ପରଫର୍ମାନ୍ସ ଯାହା, ଆପଣ ଆସନ୍ତୁ ଆମ ତରଫରୁ MP ହେଇଯିବେ।
ହଁ, ତାହେଲେ ତାଙ୍କୁ ଅନ୍ୟ ଦଳରୁ ବି ଡାକରା ଆଇଥିଲା, ଆଉ ଗଲେ ନାହିଁ, ନୂଆ ପରିଚୟ ଗୋଟାକ ମିଳିଥାନ୍ତା।
ମୁଁ କହିଲି ସେମିତି ହୁଏ ନାହିଁ, ମୁଁ ଆର ଜନ୍ମରୁ ବିଜେପି।
ମୁଁ ଆର ଜନ୍ମ ବିଜେପି, ଆର ଜନ୍ମରୁ ସାର୍, ଆମେ ତ ଯାହା ଜାଣିଛୁ ବିଜେପି ପାର୍ଟି 80 ଦଶକରେ ପ୍ରତିଷ୍ଠା ହେଲା, ଆଉ ଆପଣ ବୋଧେ ଏବେ 50 ଉପରେ ବୟସ ହେଲାଣି ଆପଣଙ୍କର।
ମୁଁ ବିଜେପି।
ସେଇ ହିସାବରେ ଦେଖିଲେ ଆପଣଙ୍କର ଏ ଜନ୍ମର ବୟସ ବିଜେପିଠୁ ଅଧିକା ହେଇଯାଉଛି, ଆପଣ ପୁଣି ପୂର୍ବ ଜନ୍ମରୁ କେମିତି ବିଜେପିରେ ଥିଲେ?
ମୁଁ ଆର ଜନ୍ମରୁ ବିଜେପି।
ଅବଶ୍ୟ ରୁଦ୍ରବାବୁଙ୍କ କଥାକୁ ନେଇକି ଏତେ ହିସାବ କିତାବ ଆପଣ ଯେଉଁ କରୁଛନ୍ତି ସେ କଥାଟା ଠିକ୍ ନୁହଁ। ସେ ଗୁଡ଼ା କହୁ କହୁ ଏମିତି କହିଦେଲେ ଭାଇ, ନେତା ଏମିତି କହୁ କହୁ ବହୁତ କଥା କହିଦିଅନ୍ତି, ଏଗୁଡ଼ା ଛାଡ଼ନ୍ତୁ, ଅନ୍ୟତ୍ର ଚାଲନ୍ତୁ, ଜଗନ୍ନାଥ ମାରିଦେବେ।
ଗତ ଜନ୍ମରୁ ମୁଁ ବିଜେପି, ତେଣୁ I am the founder member of BJP in Odisha.
ଖେଳ କରିବି 100ରୁ 100।